ନମସ୍କାର, ଟୁଡେ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ।
ମୋ ନାଁ ରଜନୀକାନ୍ତ ସ୍ୱାଇଁ, ମୁଁ ଆଡ଼ଭୋକେଟ୍ ଓଡ଼ିଶା ହାଇକୋର୍ଟ, ଆଉ ମୁଁ ଜଣେ LOT phase 7ରେ।
କ'ଣ କହିବେ, ଆଜି ଆପଣ କ'ଣ ଦାବି ରହିଛି ଯାହାଦ୍ୱାରା?
ଆକ୍ଚୁଆଲି ଆମେ ହାଉସିଂ ବୋର୍ଡ଼ରେ ଘର ପାଇଁ ଆପ୍ଲାଏ କରିଥିଲୁ 2015ରେ। 2019ରେ ଆମକୁ ଘର ମିଳିବାର ଥିଲା। ଆଉ ଯେତେବେଳେ ମିଳିଲା ନାହିଁ, ଆମେ ଏଇଭଳିଆ ପିକେଟିଂ କରି, ଘେରାଉ କରି ଆମେ 2022ରେ ଶେଷରେ ଘର ପାଇଲୁ। ଆଉ ଆମକୁ ପ୍ରତିଶ୍ରୁତି ମିଳିଲା ଯେ ଯେତିକି ପେଣ୍ଡିଂ ୱାର୍କ ଅଛି 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ତ ଆଜି ପର୍ଯ୍ୟନ୍ତ ସେଇଟା କମ୍ପ୍ଲିଟ୍ ହେଇନାହିଁ, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆଉ ଦେଖୁ, ରେରାର ଆମେ ଇନ୍ସପେକ୍ସନ୍ କରିଥିଲୁ, ସେଠି ଦେଖାହେଲା ଯେ ରେରାର ସାର୍ଟିଫିକେଟ୍ ନାହିଁ, ଅକୁପେନ୍ସି ସାର୍ଟିଫିକେଟ୍ ନାହିଁ, ତାଙ୍କର କମ୍ପ୍ଲିସନ୍ ସାର୍ଟିଫିକେଟ୍ ନାହିଁ, BDA certificate extension ହେଇନି, ସବୁ ପ୍ରକାର ପ୍ରୋବ୍ଲେମ୍ ହେଇଛି। କିନ୍ତୁ the project is still ongoing, ଆଉ ପ୍ରୋଜେକ୍ଟ କାମ ସରିନାହିଁ, ଏପର୍ଯ୍ୟନ୍ତ ସରିନାହିଁ। ଆଉ ଆମର ଏବେ ମୁଖ୍ୟ ସମସ୍ୟା ହେଲା, ଆମର ଯେଉଁ ତିନିଟା ଅଛି, MIG, LIG ଆଉ EWS, ତିନିଟା ସେକ୍ସନ୍ ଅଛି। ଫାଇନାନ୍ସିଆଲ ଦୃଷ୍ଟିରୁ ତିନିଟା ଅଲଗା ଅଲଗା କରାହେଇଛି। ସେମାନେ ଆମକୁ ଡିଭାଇଡ଼ କରିଦେଇଛନ୍ତି, କାହିଁକିନା ତାଙ୍କର ଯେଉଁ କାର୍ ପାର୍କିଂ ଥିଲା, 2.5 ଲକ୍ଷ ଟଙ୍କାରେ କାର୍ ପାର୍କିଂ ଦେବାର ଥିଲା, ସେ ତାଙ୍କୁ ନ ଦେଇପାରି ସେ ଡିଫେକ୍ଟିଭ କରିଦେଇଛନ୍ତି। କାର୍ ପାର୍କିଂ ନ ଦେଇକି କମନ୍ ଏରିଆରେ ଦେଇଛନ୍ତି, ଯେଉଁଟାକି ସମସ୍ତଙ୍କର କମନ୍ ଏରିଆ। ସେଟାକୁ ଯେତେବେଳେ ଅକୁପାଏ କରିଛନ୍ତି, ସେଇଠୁ ଆମର ଫ୍ୟାକ୍ସନଟା ଆରମ୍ଭ ହେଇଛି। ଆଉ ଆମେ ମିଶିକି ଡିମାଣ୍ଡଟାକୁ ପ୍ରେସ୍ କରିପାରୁନୁ, ଆଉ ଅଲଗା ଅଲଗା ଭାବେ ଆସୁଛି। ବର୍ତ୍ତମାନ ଆମର ମୁଖ୍ୟ ଦାବି ଆଜିର ରହୁଛି ଯେ ସେ କମନ୍ ଏରିଆରୁ କାର୍ ପାର୍କିଂଟାକୁ ହଟାନ୍ତୁ, ଆଉ ସେଠି ଗ୍ରୀନ୍ କରନ୍ତୁ, ଆଉ ଆମକୁ ଲେଖି ଦିଅନ୍ତୁ ସେ କେବେ ପୁରା କମ୍ପ୍ଲିଟ୍ ଏଟାକୁ କରିବେ।
ଆପଣଙ୍କ ମୁଖ୍ୟ ଦାବି କ'ଣ ରହୁଛି? ଯିବା, କ'ଣ କହିବେ, ଆପଣଙ୍କର କ'ଣ ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ହେଲା, ଘର ଦେବାରେ ଯେଉଁ କରିଥିଲେ ଆମକୁ ଯେଉଁ ଚୁକ୍ତି ଦାବିପତ୍ର ପୂରଣ କରିବା ପାଇଁ, ସେ କିଛି କରିନାହାନ୍ତି। 4 ବର୍ଷ ହେଲା ଘର ଦେଣି, ପାଣି ସୁବିଧା ନାହିଁ, ରାସ୍ତାଘାଟ ନାହିଁ। ପିଲାଙ୍କର ମେନ୍ ହେଲା ପିଲାଙ୍କ ଖେଳ ପଡ଼ିଆକୁ ବିକ୍ରି କରିଦେଲେ, ସେଇଟା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ। ଡ୍ରେନ୍ ପାଣି ରାସ୍ତାରେ ଭାସୁଛି। ବଡ଼ ଏ ଯେଉଁ ଇଏର ମାନେ ଡ୍ରେନ୍ରୁ ପୁରା ବସିକି ତଳେ ଯାଉଛୁ ଗନ୍ଧିଆ ପାଣିରେ। ସରକାର ତ ଚାହୁଁଛନ୍ତି ସ୍ୱଚ୍ଛ ମାନେ ଇଏ କରିବା ପାଇଁ, କିନ୍ତୁ ସ୍ୱଚ୍ଛ ପରିବେଶ କ'ଣ ହେଉଛି? ସେ ତ ମେଣ୍ଟେନାନ୍ସ କରୁନାହାନ୍ତି। ଆମେ ଗୁହ ପାଣିରେ ଚାଲିକି ଯାଉଛୁ, ଏମିତିକି ଟିକେ ବୁଲି ପାରୁନୁ ବି ସିନିୟର ସିଟିଜେନ୍ ହେଇକି।
ପୂର୍ବରୁ।